ଷ୍ଟଣ୍ଟ କରି ବନ୍ଧା ହେଲେ ୭ ଯୁବକ। ହୀରାକୁଦ ଡାଇକରେ କାର ଉପରେ ଷ୍ଟଣ୍ଟ ମାରିବା ପଡ଼ିଛି ମହଙ୍ଗା। ବୁର୍ଲା ପୋଲିସ ମାମଲା ରୁଜୁ କରି ୭ ଜଣଙ୍କୁ ଗିରଫ କରିବା ସହିତ ୨ଟି ଗାଡ଼ି ଜବତ କରିଛି। ହୀରାକୁଦ ଡ୍ୟାମ୍ ଝାଙ୍କରାଣୀ ମନ୍ଦିରରୁ ଜିରୋ ପଏଣ୍ଟ ରାସ୍ତାରେ ଏକ ବୋଲେରୋ ଗାଡ଼ି ହୁଡ୍ ଉପରେ ବସି ଷ୍ଟଣ୍ଟ ମାରିବା ସହିତ ସିଗାରେଟ୍ ଟାଣୁଥିଲେ। ଅନ୍ୟ ଯୁବକମାନେ କାର ଡୋରେ ବସି ଷ୍ଟଣ୍ଟ କରୁଥିବାର ଭିଡିଓ ଭାଇରାଲ ହୋଇଥିଲା। ଫଳରେ ବୁର୍ଲା ପୋଲିସ ଭିଡିଓ ଫୁଟେଜ ଆଧାରରେ ଗିରଫ କରିଛି। ଆହୁରି ସମ୍ପୃକ୍ତି ଥିବା ଯୁବକ ଗିରଫ ପାଇଁ ବୁର୍ଲା ପୋଲିସ ତଦନ୍ତ ଚଳାଇଛି। ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଥିବେ କେମିତି କାରରେ ଷ୍ଟଣ୍ଟ ମାରାଯାଉଛି ଏବଂ ଯାହାକୁ ଭିଡିଓ ଭାଇରାଲ ହେବା ପରେ ଏନେଇ ପୋଲିସ ଏ ଦିଗରେ ତଦନ୍ତ କରି ୭ ଜଣଙ୍କୁ ଗିରଫ କରିଛି ଏବଂ ଅନ୍ୟାନ୍ୟ ଯେଉଁମାନେ ଏଥିରେ ସମ୍ପୃକ୍ତ ସେମାନଙ୍କୁ ମଧ୍ୟ ଖୋଜୁଥିବାର କୁହାଯାଉଛି। ଦେଖିପାରୁଥିବେ ନାଲି ରଙ୍ଗର କାର ରହିଛି ଏବଂ କେମିତି ଷ୍ଟଣ୍ଟ ମାରୁଛନ୍ତି ଯୁବକ, ଯାହାଙ୍କର ଏ ବେଫିକର ଗାଡ଼ି ଚାଳନା ଏବଂ ଷ୍ଟଣ୍ଟ ମାରିବାକୁ ନେଇ ତାଙ୍କୁ ମହଙ୍ଗା ପଡ଼ିଛି। ୭ ଜଣ ଯୁବକ ବନ୍ଧା ହୋଇଛନ୍ତି। ହୀରାକୁଦ ଡାଇକରେ କାର ଉପରେ ଷ୍ଟଣ୍ଟ ମାରିବା ମହଙ୍ଗା ପଡ଼ିଛି ସମ୍ପୃକ୍ତ ଯୁବକମାନଙ୍କୁ। ଏନେଇ ୭ ଜଣଙ୍କୁ ଗିରଫ କରାଯାଇଛି। ଅନ୍ୟାନ୍ୟ ଯେଉଁମାନେ ସମ୍ପୃକ୍ତ ସେମାନଙ୍କୁ ମଧ୍ୟ ପୋଲିସ ଖୋଜୁଛି। ଏ ଦିଗରେ ତଦନ୍ତ ଜାରି ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।